ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଲିସକୁ ବଡ଼ ସଫଳତା। ଦୀପାବଳି ଆଗରୁ ଦୁଇ ଟ୍ରକ୍ ବେଆଇନ ବାଣ ଜବତ। ବେଆଇନ ବାଣ ତିଆରି ଅଭିଯୋଗରେ ଜଣେ ଅଟକ। କୋରାପୁଟ ଜିଲ୍ଲା କୁନ୍ଦୁରାରେ ଅସୁରକ୍ଷିତ ଅବସ୍ଥାରେ ରହିଛି ପ୍ରାଚୀନ ଜୈନ ମନ୍ଦିର। ନଷ୍ଟ ହେବାକୁ ବସିଲାଣି ମୂଲ୍ୟବାନ ପଥର। ପୁନରୁଦ୍ଧାର ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି। ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। କାଳିକା ପ୍ରସାଦ ଗେଟ୍ ଦେଇ 35 ଏବଂ ବାରିପଦା ପିଠାପଟା ଗେଟ୍ ଦେଇ 25ଟି ପର୍ଯ୍ୟଟକ ଗାଡ଼ିକୁ ଅନୁମତି। ସକାଳ 6ରୁ 9ଟା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲା। ରାତ୍ରି ରହଣି ପାଇଁ ପୂର୍ବରୁ ବୁକିଂ କରିପାରିବେ ପର୍ଯ୍ୟଟକ। ଏବଂ ଜେଲ୍ ଅନ୍ତେବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଦକ୍ଷେପ। ଅନ୍ତେବାସୀମାନେ ଜେଲ୍ ପରିସରରେ ଚାଷ କରିବା ସହ ବଜାରରେ ପନିପରିବା ବିକ୍ରି କରୁଛନ୍ତି। ସୋନପୁର ଜେଲ୍ ପ୍ରଶାସନର ପଦକ୍ଷେପକୁ ସବୁ ସ୍ତରରେ ପ୍ରଶଂସା।